ନମସ୍କାର, ମୁଁ ବିଶେଶ୍ୱର ସ୍ବାଇଁ, ନିକନେମ୍ କୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, ଆପଣ କହିବେ, ଆଜିକାଲି ଆମେ ଦେଖୁଛୁ ଅନେକ ସମାଜସେବୀ ବାହାରୁଛନ୍ତି, କେଉଁଠି ମାନପତ୍ରଠୁ ଉପଢୌକନ ପର୍ଯ୍ୟନ୍ତ ସବୁ ପ୍ରଦାନ କରାଯାଉଛି, ତା ସହିତ ଲୋକଙ୍କୁ ଅଭିନନ୍ଦନର ହୋର୍ଡ଼ିଂ ବି ଚାରିଆଡ଼େ ମାରୁଛନ୍ତି ସମାଜସେବୀମାନେ। ପ୍ରକୃତ ସମାଜସେବୀର ଉଦ୍ଦେଶ୍ୟ କ'ଣ? ସମାଜସେବୀର କାର୍ଯ୍ୟ କ'ଣ? ନା କେବଳ ସମାଜସେବାର ମାଧ୍ୟମ ରାଜନୀତିକ ପ୍ରବେଶ କରିବାର ଉପକ୍ରମ ହେଉଛି ସମାଜସେବା?
ଆପଣମାନେ ଦେଖିଥିବେ, ସମାଜ ସେବା ଆଳରେ ବହୁତ ଲୋକ ଆସୁଛନ୍ତି, କିନ୍ତୁ ରାଜନୈତିକ କ୍ଷମତା କେନ୍ଦ୍ରରେ ରହିଲେ ଖାଲି ସମାଜ ସେବା ହେବ ସେଇଟା ନୁହେଁ କି ରାଜନୈତିକ କ୍ଷମତା କେନ୍ଦ୍ର ବି ଦରକାର। କିନ୍ତୁ ବିଶେଶ୍ୱର ସ୍ବାଇଁ କୁନା, ଆପଣମାନେ ଦେଖୁଥିବେ, କାଲି ଥିଲା କୁନା, 5 ବର୍ଷ ଥିଲା କୁନା, ଏଇ ମାଟିର ପୁଅ କୁନା। କାଲି ଆମେ ରାଜନୀତିରେ ରହିଲେ ବି ସମାଜ ସେବାରେ ଅଛୁ, କାଲି ରାଜନୀତିରେ ନ ରହିଲେ ବି ସମାଜ ସେବାରେ ରହିବୁ। କାଲି ପାର୍ଟିରୁ ଟିକେଟ୍ ପାଇଲେ ବି ଲୋକଙ୍କ ସେବାରେ, ମେଡ଼ିକାଲ ଟୁ ମଶାଣି ଯାଏଁ ଆମେ ଲୋକଙ୍କ ସାଙ୍ଗରେ ଅଛୁ। ମିଡ଼ିଆ ଭାଇମାନେ, ଆପଣମାନେ ସବୁ ଜାଗାରେ ଦେଖୁଥିବେ ସେଇ କୁନା ଅଛି ମେଡ଼ିକାଲ ଟୁ ମଶାଣି ପର୍ଯ୍ୟନ୍ତ। କିନ୍ତୁ ଆଜିକାଲି କିଛି କିଛି ଛଦ୍ମବେଶୀ ସମାଜସେବୀ ଆସିଯାଇଛନ୍ତି, ହୋର୍ଡ଼ିଂ ମାରୁଛନ୍ତି, ଉପକରଣ ଦେଉଛନ୍ତି ଲୋକମାନଙ୍କୁ, କିନ୍ତୁ କେବଳ ରାଜନୈତିକ ଭେଳିକି ଦେଖେଇକିରି ଆସିଛନ୍ତି। ଆପଣମାନେ ଜାଣିଥିବେ, ମଲ୍ଲି ବଣରେ ରହିଲେ ବି ବାସେ, ସେଇଭଳି ବିଶେଶ୍ୱର ସ୍ବାଇଁ କୁନା ଲୋକଙ୍କ ସହିତ ରହିଛି, ଟାଙ୍ଗୀ ସାଲେପୁର ବାସିନ୍ଦାଙ୍କ ସହିତ ଅଛି, କାଲି ଥିବ, ମରିବା ପର୍ଯ୍ୟନ୍ତ ବି ରହିଥିବ। ଆପଣମାନଙ୍କ ଦ୍ୱାରା, ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ ଜଣାଇ ଦେଉଛି, ଆପଣମାନେ ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ କିମ୍ବା ଶାସକ ଦଳ ହୁଅନ୍ତୁ, ଯେତେ ପ୍ରେସର ପକାଇଲେ ମଧ୍ୟ କୁନା ସେଇ ଲୋକଙ୍କ ପାଖରେ ଥିବ ମେଡ଼ିକାଲ ଟୁ ମଶାଣି ପର୍ଯ୍ୟନ୍ତ।